ନମସ୍କାର। ମରି ମରିଯାଏ ମଣିଷ ପଣିଆ, କମି କମିଯାଏ ମାନବିକତା, ସରି ସରିଯାଏ ସତ୍ୱର ସତ୍ତା, ଲିଭି ଲିଭିଯାଏ ଏ ଜୀବନ ସଳିତା। ବଢ଼ି ବଢ଼ି ଯାଏ ସିନା ମାୟାର ସିନ୍ଧୁ, ହେଲେ ଛିଣ୍ଡି ଛିଣ୍ଡି ଯାଉଛି ଏ ଜୀବନ ବିନ୍ଦୁ। କ୍ରୋଧ, କୁବୁଦ୍ଧି, କୁସଙ୍ଗ ବଢ଼ୁଛନ୍ତି ମାପି ମାପି, ସେମାନେ ଯମକୁ ଡାକନ୍ତି ଜପି ଜପି, ଛଳନା ଏସବୁକୁ ଦେଖୁଅଛି ଛପି ଛପି। ତେଣୁ ତ ଅଶାନ୍ତ ଆଉ ଅଣାୟତ ମନ ଠେଙ୍ଗା ଖଣ୍ଡା କଟୁରୀ ସାଜି ଖୋଜୁଛି ଜୀବନ, ଶୁଭୁଛି ଭୟର ଭୟଙ୍କର କମ୍ପନ। ଭୁଲି ଭୁଲି ହୋଇଯାଏ ଗତି ପ୍ରଗତି, ଦ୍ୟୁତି ଦୀପ୍ତି, ହଜି ହଜି ଯାଉଛି ସ୍ନେହ ପ୍ରେମ ମମତା ପ୍ରିୟା ପ୍ରୀତି। ବିଜ୍ଞାନ କହୁଛି ଚନ୍ଦ୍ର ଓ ସୂର୍ଯ୍ୟକୁ ମାପୁଛି ମଣିଷ ଗଢ଼ା ନାସା ଆଉ ଇସ୍ରୋ, କିନ୍ତୁ ସାମ୍ପ୍ରତିକ ସମାଜର ପ୍ରସଙ୍ଗ ପଚାରୁଛି କାହିଁକି ମଣିଷ ଏବେ ହେଉଛି ଏତେ ହିଂସ୍ର? ଆମ ପାଖରେ ଅଛନ୍ତି ବିଶିଷ୍ଟ ଦାର୍ଶନିକ ପ୍ରଫେସର ଡକ୍ଟର ଆଦିତ୍ୟ କୁମାର ମହାନ୍ତି। ଏ ସାମ୍ପ୍ରତିକ ସ୍ଥିତିକୁ ଅନୁଧ୍ୟାନ କଲେ ଗୋଟେ ପ୍ରସଙ୍ଗ ଆପେ ଆପେ ମନକୁ ଆସିଯାଉଛି ଯେ ମଣିଷ ଏବେ ଏତେ ହିଂସ୍ର ହେଇଯାଉଛି କାହିଁକି?
ମଣିଷ ଭିତରେ ଭଲ ଖରାପ ଦୁଇଟା ଯାକ ଅଛି। ଏ ସବୁବେଳେ ଭଲ ଖରାପର ଦ୍ୱନ୍ଦ୍ୱ ଚାଲିଛି, ମଣିଷ ଭିତରେ ଗୋଟେ କନଫ୍ଲିକ୍ଟ ଚାଲିଛି। କିନ୍ତୁ ମଣିଷ man is essential good, divine। କାରଣ ଆମେ ସମସ୍ତେ ଗୋଟିଏ ଜାଗାରେ ଆସୁଛେ, ଯାହାର ସ୍ୱରୂପ ହେଲା ସତ୍ ଚିତ୍ ଆନନ୍ଦ। ତେଣୁ ଭଲ ପଣିଆଟା ମଣିଷ ନେଇକରି ଜନ୍ମ ହୋଇଥାଏ ବା ତା'ର ଉତ୍ସଟା ହେଲା ଭଲ। କିନ୍ତୁ ଯେତେବେଳେ ସିଏ ସମାଜରେ ବିଭିନ୍ନ ଜୀବନ ଖଣ୍ଡ ଜୀବନ ଦେଇକି ଯାଏ, ଅଗ୍ରସର ହୁଏ ତା ଲକ୍ଷ୍ୟ ଦିଗକୁ, କାରଣ ଲକ୍ଷ୍ୟ ଯେଉଁଟା ଆମର ଆରମ୍ଭ ବି ସେଇଟା। ତିନିଟା ସତ୍ୟ ଉପରେ ଆଧ୍ୟାତ୍ମିକତା ଆଧାରିତ। ଗୋଟେ ଆମେ ସମସ୍ତେ ଗୋଟିଏ ଜାଗାରୁ ଆସିଛେ, ଗୋଟିଏ ଜାଗା ଲକ୍ଷ୍ୟ ମଧ୍ୟ ଗୋଟିଏ, ଲକ୍ଷ୍ୟ ଏବଂ ମୂଳ ମଧ୍ୟ ଉତ୍ସ ମଧ୍ୟ ଗୋଟିଏ। ତେଣୁ ଆମେ ସମସ୍ତେ ଯେହେତୁ ଗୋଟିଏ ଜାଗାରୁ ଆସିଛେ ଏବଂ ଗୋଟିଏ ଜାଗାକୁ ଯିବା, ଆମେ ସମସ୍ତେ ସହଯାତ୍ରୀ। ଯେତେବେଳେ ଏଇ ମାନସିକତାର ଅଭାବ ମଣିଷ ଭିତରେ ଦେଖାଦିଏ, ସେତେବେଳେ ମଣିଷ ଅନ୍ୟକୁ ପର ବୋଲି ଭାବେ। ଯେତେବେଳେ ଏଇ ପରଭାବଟା ଆସିବ, ସେତେବେଳେ ହିଂସ୍ରତା ଆସିବ। ଭଲ ପାଇବାଟା ସେତିକିବେଳେ ଚାଲିଯାଏ। ମୁଁ ଯେତେବେଳେ ଦେଖେ ଆଗରେ ଯାହାକୁ ଦେଖୁଛି ସିଏ ମୋଠୁ ଭିନ୍ନ, ଅନ୍ୟ, ତେଣୁ ସେତେବେଳେ ଶୋଷଣ ଆସେ, ମଣିଷ ହିଂସା କରେ। ଏବଂ ମଣିଷ ଭିତରେ ଏଇ ଯେଉଁ ହିଂସା ଭାବଟା, ଈର୍ଷା, ଦ୍ୱେଷ, ଏଇଗୁଡ଼ା ପ୍ରବୃତ୍ତି ଗୁଡ଼ାକ ସେତେବେଳେ ଆହୁରି ବଢ଼ି ବଢ଼ିଯାଏ, ଯେତେବେଳେ ପରିବାରଟା ଅନୁକୂଳ ନ ହୋଇଥାଏ, ତାର ପାଠପଢ଼ାଟା, ଶିକ୍ଷାଟା ଅନୁକୂଳ ନ ହୋଇଥାଏ, ସାମାଜିକ ପରିସ୍ଥିତି ଅନୁକୂଳ ନ ହୋଇଥାଏ। କାରଣ ମଣିଷ ଗୁଡ଼େ ଜିନିଷ ତାର ନିଜେ ନେଇକରି ଆସିଥାଏ ପୂର୍ବଜନ୍ମର, ତାକୁ ଆମେ ଲଗେଜ୍ ଅଫ୍ the past, କର୍ମର ଫଳ। ଯାଆଁଳା ପିଲା ଜନ୍ମ ହେଉଛନ୍ତି, ଗୋଟେ ସ୍ୱାର୍ଥପର ହେଉଛି, ଗୋଟେ ଅନ୍ୟମାନଙ୍କୁ ସବୁ ଦେଇଦେଉଛି। ଗୋଟେ ମା ପେଟରେ ସେ ବଢ଼ିଛନ୍ତି, ଏକା ସମୟରେ ଜନ୍ମ ହେଉଛନ୍ତି, ଏକବାରେ ଖାଦ୍ୟ ଖାଉଛନ୍ତି, କିନ୍ତୁ ନିଜ ନିଜର କର୍ମ ନେଇକରି ଆସିছে। ସେ ଗାଁ ଗହଳିରେ କୁହାଯାଏ, ମୁଁ ସେ ସିନା ଜନ୍ମ ଦେଇଛି, ତୋତେ କର୍ମ ଦେଇନି ନା। ତେଣୁ ସମସ୍ତଙ୍କର ମାନସିକତା ଭିନ୍ନ। କିନ୍ତୁ ମଣିଷ ତାର ପରିବାରର ଯେଉଁ ମୂଲ୍ୟବୋଧ ତା ଭିତରେ ରୋପଣ କରାଯାଏ, ବାପା ମାଆଙ୍କର କିଭଳି ଭାବରେ ବଢ଼ନ୍ତି, ରହନ ସହନ, ତାପରେ ଶିକ୍ଷା ବ୍ୟବସ୍ଥା କେମିତିକା, କ'ଣ ପାଠ ପଢ଼ୁଛି, କ'ଣ ଦେଖୁଛି, ସୋସିଆଲ ମିଡ଼ିଆରେ କ'ଣ ଦେଖୁଛି, ସେଗୁଡ଼ା ତ ପ୍ରଭାବିତ। ସେଇଟା ତାର ନର୍ଚର, ଯେଉଁଟା ନେଇକି ମଣିଷ ଜନ୍ମ ହୋଇଥାଏ, ସେଇଟା ହେଲା ତାର ନେଚର, ତାର ସ୍ୱାଭାବିକତା ହେଉଛି ସେଇଟା। କିନ୍ତୁ ତା ସାଙ୍ଗେ ଯଦି ସ୍ୱାଭାବିକତା ଖରାପ ବି ହେଇଥାଏ, ଯଦି ପରିବେଶ ଠିକ୍ ହେଇଯାଏ, ସେ ଭଲ ହେଇଯିବ। ତେଣୁ ସବୁ
ପରିବେଶକୁ ଆଧାର କରି ସ୍ୱଭାବଟା ପରିବର୍ତ୍ତନଶୀଳ।
ପରିବର୍ତ୍ତନଶୀଳ।
ଆମ ପାଖରେ ଅଛନ୍ତି ନିବେଦିତା ପଟ୍ଟନାୟକ ମ୍ୟାଡ଼ାମ, ଜଣେ ବରିଷ୍ଠ ଶିକ୍ଷାବିତ୍। ଯେ ମଣିଷ ଏବେ ଏତେ ହିଂସ୍ର ହେଇଯାଉଛି କାହିଁକି?
ଆମର ସାମାଜିକ ପରିବର୍ତ୍ତନର ସ୍ରୋତରେ ଆମେ ଏବେ ଯାଉଛେ ବୋଲି କାରଣ ସଫା ଜଣାଅଛି। ବର୍ତ୍ତମାନ ଲୋକଙ୍କ ପାଖରେ ଆଗରୁ ସେ ଧୈର୍ଯ୍ୟ ନାହିଁ, ନା ବି ସେ ସମ୍ବେଦନଶୀଳତା ଅଛି। ସେମାନେ ଆଗର ସେ ମାନବୀୟ ମୂଲ୍ୟବୋଧ, ଦୟା, କ୍ଷମା ସବୁ ଧୀରେ ଧୀରେ ଭୁଲିଗଲେଣି। ତା ଛଡ଼ା ସୋସିଆଲ ମିଡ଼ିଆର ବି ଗୋଟେ ବଡ଼ ଇମ୍ପାକ୍ଟ ରହୁଛି। ଭାଇରାଲ ନ୍ୟୁଜ୍ ଭଳି କୌଣସି ଜିନିଷର ସତ୍ୟାସତ୍ୟ ବିନା ପରୀକ୍ଷାରେ ସେମାନେ ଆଗ ପ୍ରତିକ୍ରିୟାଶୀଳ ହେଇଯାଉଛନ୍ତି। ତେଣୁ ଏଥିପାଇଁ ଆମେ ପାଠ ତ ପଢ଼ୁଛୁ, ମୋରାଲ ଭ୍ୟାଲ୍ୟୁର କଲେଜ, ସ୍କୁଲ କଲେଜରେ ପଢ଼ୁଛୁ, କିନ୍ତୁ ଆମର ବ୍ୟବହାରିକ ମୂଲ୍ୟବୋଧ, ଶିକ୍ଷାବୋଧର ନୈତିକ ଅବକ୍ଷୟ ଘଟି ସାରିଛି। ତେଣୁ ସେଥିପାଇଁ କେବଳ ସମାଜକୁ ଦୋଷ ଦେଇହେବନି, ବାପା ମା ବି ଦାୟୀ। କାରଣ ଆମର ସଂସ୍କାରର ଅଭାବ ରହିଯାଉଛି, ଯେଉଁଥିପାଇଁ ଆଜି ପିଲା ସେମିତି ହେଇ ବାହାରୁଛନ୍ତି। ତେଣୁ ଏଥିପାଇଁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ।
ଆମ ପାଖରେ ଅଛନ୍ତି ଜଣେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ତଥା ଜଣେ ଶିକ୍ଷାବିତ୍ ସନ୍ତୋଷ କୁମାର ପାଇକରାୟ। ସାମ୍ପ୍ରତିକ ସ୍ଥିତିକୁ ଅନୁଧ୍ୟାନ କରି ଆମେ ଗୋଟେ ପ୍ରସଙ୍ଗ ରଖିଛୁ ଯେ ମଣିଷ ଏବେ ଏତେ ହିଂସ୍ର ହେଉଛି କାହିଁକି?
ମାନବ ଜାତି ହେଇ ମାନବିକତା ଠାରୁ କେବେ ହେଲେ ଦୂରରେ ରହିବା ଉଚିତ ନୁହେଁ। ତେଣୁ ଏଇ ମାନବିକତା ଆମେ କାହିଁକି, ମନୁଷ୍ୟ ଯଦି ମାନବିକତା ହରାଇ ଦିଏ, ତାହେଲେ ସେ ପଶୁର ଆଚରଣ କରେ।
ହିଂସ୍ରତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେତେବେଳେ ଆମର ଯେଉଁ ପଞ୍ଚ ଇନ୍ଦ୍ରିୟକୁ ଆମେ କଣ୍ଟ୍ରୋଲ କରିବା ଉଚିତ। ଯେତେବେଳେ ଆମେ ଇନ୍ଦ୍ରିୟକୁ କଣ୍ଟ୍ରୋଲ ନ କରିପାରୁଛେ, ହଁ, ଆମେ ପଶୁ ଜାତିରେ ବୋଲି ପରିଣତ ହେଉଛେ।
ଆମେ ଆବେଗକୁ ନିୟନ୍ତ୍ରଣ କରିପାରୁନେ।
ତେଣୁ ଏଇ ଯେଉଁ ଅନିୟନ୍ତ୍ରିତ, ଯେତେବେଳେ ଅତ୍ୟଧିକ ଅନିୟନ୍ତ୍ରିତ ହେଇଯାଏ, ତାକୁ ହିଂସ୍ର ବୋଲି କୁହାଯାଏ। ଆମେ ସ୍ୱୟଂକୁ ନିୟନ୍ତ୍ରଣ କରିପାରୁନେ। ଏଇଟାର ବହୁତ ଗୁଡ଼ିଏ କାରଣ ରହିଛି। ପ୍ରଥମ ହେଲା ପରିବେଶ। ଯେଉଁ ପରିବେଶରେ ଯିଏ ବଢ଼ିଥାଏ, ସେ ସେହିପରି ତାର ଆଚରଣ ବ୍ୟବହାର ସେହିପରି ହେଇଥାଏ। ଯେତେବେଳେ ଅତ୍ୟଧିକ ମାନସିକ ଚାପ, ଦୁଃଖ, ଇମୋସନାଲ ମଧ୍ୟ ଏବଂ ଅତ୍ୟଧିକ ରାଗ ହୋଇଯାଏ, ସେତେବେଳେ ସେ ହିଂସ୍ରତା ଆପଣେଇଥାନ୍ତି। ତୃତୀୟ ହେଲା ଯେତେବେଳେ ଅତ୍ୟଧିକ ଆକର୍ଷଣ, ମାନେ ଆଜିକାଲି ଦେଖୁନାହାନ୍ତି ସବୁ TRP ବଢ଼ାଇବା ପାଇଁ ଯେ ଅତ୍ୟଧିକ ଆକର୍ଷଣ, ନିଜକୁ ପ୍ରତିଷ୍ଠା ଲାଭ କରିବା ପାଇଁ, ନିଜକୁ ପ୍ରତିଷ୍ଠିତ କରିବା ପାଇଁ, ଦେଖେଇବା ପାଇଁ, ଆକର୍ଷିତ କରିବା ପାଇଁ ଯେ ସେ ନିଜେ କେତେବେଳେ ଅତ୍ୟଧିକ ହିଂସ୍ର ହେଇଯାଏ ଏବଂ ଅତ୍ୟଧିକ କୁଲ୍ ମଧ୍ୟ ହେଇଯାଏ।
ବ୍ୟକ୍ତିତ୍ୱ କେମିତି ଆକର୍ଷିତ କରୁ
ତେଣୁ ଏସବୁ ଜିନିଷ ସମାଜକୁ ଯାହା ଦରକାର ତାହା ମଧ୍ୟ କରିବା ଉଚିତ। ତାପରେ ହେଲା ସଙ୍ଗତି। ଯେଉଁ ସାଙ୍ଗମାନଙ୍କ ସହିତ, ଯେଉଁମାନଙ୍କ ସହିତ ତୁମେ ବଢ଼ିଛ, ଉଠିଛ ଏବଂ ଖେଳିଛ, ଯଦି ସଙ୍ଗତି ଭଲ ଅଛି ତାହେଲେ ଭଲ ଅଛି, ଯଦି ସଙ୍ଗତି ଖରାପ ଅଛି ନିଶ୍ଚିତ ଭାବରେ ଆର ବହୁତ ଖରାପ ପ୍ରଭାବ ପକାଇବ। ତାପରେ ହେଲା ସୋସିଆଲ ମିଡ଼ିଆ, ଯେଉଁ ଟ୍ରେଣ୍ଡ ଯେଉଁ ଚାଲିଛି ଆଜିକାଲି, ବହୁ ପ୍ରକାର ସୋସିଆଲ ମିଡ଼ିଆ ଦେଖିକିରି ଲୋକମାନେ ନିଜକୁ ନିଜେ ହିଂସ୍ର ଇଏ କରନ୍ତି। ଆଉ ବହୁତ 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 ଗୁରୁତ୍ୱପୂର୍ଣ୍ଣ ହେଲା ଆତ୍ମନିର୍ଭରତା ହରାଇବା। ଯେତେବେଳେ ଆତ୍ମନିର୍ଭର ଉପରେ ନିଜର ଆତ୍ମ ନିୟନ୍ତ୍ରଣତା ହରାଇବା, ଯେତେବେଳେ ଆତ୍ମନିୟନ୍ତ୍ରଣତା ନାହିଁ, ନିଜେ ବହୁତ ଗୁଡ଼ା ମାନେ ହିଂସ୍ର କାମ କରିଚାଲିବ।
ଏଇଟା ତ ନ୍ୟାଚୁରାଲି ଅଭି ଏବେ ନ୍ୟୁଜ୍ ପେପର୍ ଖୋଲିଲେ, ଟିଭି ଖୋଲିଲେ ସେ ଗୋଟେ ନ୍ୟୁଜ୍ ହିଂସ୍ର। ବିଶେଷତଃ ଆମ ଓଡ଼ିଶାରେ, ଆମ ଭୁବନେଶ୍ୱରରେ ବି ଦେଖିବାକୁ ମିଳିଲାନି। ଓଡ଼ିଶାରେ ତ ଆମେ ଦେଖୁଥିଲୁ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଏଠି ସେଠି ଚାରିଆଡ଼େ ହିଂସ୍ର ପରାୟଣ ହେଇକି ଲୋକ ଯେମିତି ହେଉଛନ୍ତି। କିନ୍ତୁ ହିଂସ୍ର ହେଉଛି କ'ଣ ପାଇଁ ମଣିଷ? ତ ସମ୍ବେଦନଶୀଳତା ତାଙ୍କ ଭିତରେ ମରିଯାଇଛି, ତାଙ୍କ ଭିତରେ ଭାଇଚାରା ନାହିଁ, ତାଙ୍କ ଭିତରେ ସ୍ନେହ ମମତା ଆଦାନ ପ୍ରଦାନ ଏସବୁ ପୁରା ମାନେ ଯେଉଁ କୁହନ୍ତି ସରିଗଲାଣି। ଆଉ ଗୋଟେ ଯଦି ଆଣିବି ମୋ ଆଖି ଆଗରେ, ମୋ ଅଭିଜ୍ଞତାରେ, ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ ଗୋଟେ ଦୃଷ୍ଟିରୁ ଯେତେ ଭଲ, ଆମକୁ ପଜିଟିଭ୍ ଭାଇବ୍ସ ଦେଉଛି, ପଜିଟିଭ୍ ଜିନିଷ ଦେଉଛି, ପଜିଟିଭ୍ ଏନର୍ଜି ବି ଆମେ ନେଉଛୁ, ପଜିଟିଭ୍ ଜିନିଷ ଶିଖୁଛୁ, ବଟ୍ ତାକୁ ନେଗେଟିଭ୍ ୱେରେ ବି ଲୋକ ୟୁଜ୍ କରୁଛନ୍ତି। ଫ୍ୟାମିଲିରୁ ବି ହିଂସା ଷ୍ଟାର୍ଟ ହେଉଛି। ଖାଲି ନୁହେଁ ଯେ ଆମେ ମାନେ ପାର୍ଶ୍ୱପାର୍ଶ୍ୱିକ ଦେଖିବୁ ଚାରିଆଡ଼େ, ସେଟା ନୁହେଁ, ଫ୍ୟାମିଲିରୁ ବି ହିଂସା ପରାୟଣତା, ଫ୍ୟାମିଲି ପରିବାର ଭିତରେ ଆଉ ଆଦାନ ପ୍ରଦାନ, ସୁଖ ଦୁଃଖ ଭଲ ମନ୍ଦ ସାଙ୍ଗରେ ବସି ଖାଇବା, ସାଙ୍ଗରେ ବସି ଟିଭି ଦେଖିବା, ଯାହା ହାତରେ ଦେଖ ମୋବାଇଲ, ଯାହା ହାତରେ ଦେଖ ରିଲ୍ସ ଦେଖୁଛନ୍ତି, କିଛି ଦେଖୁଛନ୍ତି। କାହା ବାପ ଝିଅ ପାଖରେ, ବାପ ପୁଅ ପାଖରେ, ମା ପୁଅ, ଭଉଣୀ ଭାଇ, କାହା ପାଖରେ ବି ଟାଇମ୍ ନାହିଁ। ମୁଁ ନିଜେ ଫିଲ୍ କରୁଛି, ଆଉ ନାହିଁ। ଆଉ ସେଇଥିପାଇଁ ଲୋକ ହିଂସ୍ର ହେଇଯାଉଛି। ଗୋଟେ ପଦ କହିଲାକୁ ସାଙ୍ଗେ ସାଙ୍ଗେ ଆର୍ଗ୍ୟୁମେଣ୍ଟ, ସାଙ୍ଗେ ସାଙ୍ଗେ ରିଆକ୍ସନ୍, ତ ମନରୁ ସେଟା ଆସୁଛି।
ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ଜଣେ ବରିଷ୍ଠ ଏବଂ ବିଶିଷ୍ଟ ସାହିତ୍ୟିକ ଅମୟ ବିକ୍ରମାନନ୍ଦ ଭୂୟାଁ ସାର୍। ବର୍ତ୍ତମାନ ଗୋଟେ ପ୍ରସଙ୍ଗ ଆଉ ମନରେ ଗୋଟେ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ଯେ ମଣିଷ ଏବେ ଏବେ ଏତେ ହିଂସ୍ର ହେଇଯାଉଛି କାହିଁକି?
ମଣିଷ ହିଂସ୍ର ହେଇଯିବାର କାରଣ ହେଉଛି ଯେ ପରିବେଶ, ପରିସ୍ଥିତି ଏବଂ ଆମର ଶିକ୍ଷା, ଆମର ଜୀବନ ଦର୍ଶନ ଏବେ ଦ୍ରୁତ ଭାବରେ ସେ ବଦଳି ଯାଇଛି। ଶହ ଶହ ବର୍ଷର, ହଜାର ହଜାର ବର୍ଷର ବିଦେଶୀମାନଙ୍କର ଆକ୍ରମଣ ଫଳରେ ଆମେ ଆମର ଅସ୍ତିତ୍ୱକୁ ଭୁଲି ଯାଇଛୁ, ଆମ ଜୀବନଶୈଳୀକୁ ଆମେ ଭୁଲି ଯାଇଛୁ, ଆମ ସଂସ୍କୃତିକୁ ଆମେ ଭୁଲି ଯାଇଛୁ। ତେଣୁ ଆମର ମୁଖ୍ୟ ଜିନିଷ ହେଉଛି ଯେଉଁ ଶିକ୍ଷା, ସେ ଶିକ୍ଷାର ଉନ୍ନତି ହେଇଛି ବୋଲି ମୁଁ କହିପାରିବିନି। କାହିଁକି ନା ଆତ୍ମିକ ସ୍ତରରେ ଯେଉଁ ଉନ୍ନତି ହେବା କଥା ତାହା ବର୍ତ୍ତମାନ ହେଇପାରୁନି। ଶିକ୍ଷା ଯାହାକୁ ଯିଏ ମୁକ୍ତି ପ୍ରଦାନ କରେ, ଆମେ ଅଖଣ୍ଡ ଅଭୟ ଆନନ୍ଦରେ ଆମେ ବିଶ୍ୱାସ କରୁ। ଆମର ସଂସ୍କୃତି, ଆମର ଶିକ୍ଷା ଆମକୁ ମୁକ୍ତ ଭାବରେ ବଞ୍ଚିବା ପାଇଁ ସୁଯୋଗ ଦିଏ। କିନ୍ତୁ ଆମେ କୌଣସି ନା କୌଣସି ପରିସ୍ଥିତିରେ କୌଣସି କୌଣସି ଶିକ୍ଷାର ମାଧ୍ୟମରେ ଏବେ ଆମେ କ'ଣ ହେଉଛୁ ନା ଆମେ ବନ୍ଦୀ ହେଇଯାଉଛୁ। କେଉଁଠି ଆମେ ଚାକିରି ପାଖରେ, କେଉଁଠି ବ୍ୟବସାୟ ପାଖରେ, କେଉଁଠି କେଉଁଠି ଆମ ଭିତରେ ଆମେ ବନ୍ଦୀ ହେଇଛୁ। ଯେମିତି ଆମର ସାଂସାରିକ ବନ୍ଧନ ଆଉ ନିଜର ଜୀବନ ପ୍ରଣାଳୀ, ଆତ୍ମିକ ଆତ୍ମାର ଯେଉଁ ମୁକ୍ତି କଥା ଆମର କୁହାହେଉଛି ଯେ ସନ୍ତୋଷ ଭାବ, ଆନନ୍ଦ ଭାବ, ସେସବୁ ଆମେ ଭାବୁଛୁ ଯେ ସାଂସାରିକ ଜୀବନ ଭିତରେ, ବିଷୟ ସଂସାର ଭିତରେ ଆମେ ଯେମିତି ସେଇଥିରୁ ଆମେ ପାଇବୁ, କିନ୍ତୁ ପ୍ରକୃତ ଆନନ୍ଦଟା ସେଇଥିରେ ନଥାଏ, ପ୍ରକୃତ ଶାନ୍ତିଟା ସେଇଥିରେ ନଥାଏ। ତେଣୁ ଆମର ପ୍ରଥମ କଥା ହେଉଛି ଯେ ଆମର ପରିବାରରୁ ଆରମ୍ଭ ହେବା ଦରକାର ଯେ ଆମେ କେମିତି ଭାବରେ ଆମେ ମୁକ୍ତ ହେବୁ।
ଆମ ପାଖରେ ଅଛନ୍ତି ଜଣେ ସଫ୍ଟୱେର୍ ଇଞ୍ଜିନିୟର, ଜଣେ ସୁନ୍ଦରୀ କନ୍ୟା, ନାଁଟି ତାଙ୍କର ବନ୍ୟା। ଯେ ମଣିଷ ଏବେ ଏବେ ଏତେ ହିଂସ୍ର ହେଇଯାଉଛି କାହିଁକି?
ସବୁ ମଣିଷର ଗୋଟେ ପଜିଟିଭ୍ ଆଣ୍ଡ ବ୍ୟାଡ୍ ପଏଣ୍ଟ ବି ଥାଏ। ତ ଯେତିକି ଗୋଟେ ମଣିଷ ଗୋଟେ ଭଲ ମଣିଷ, ତ ସେଇଟା ସେ ଭଲ ହିଁ କଣ୍ଟିନ୍ୟୁ କରେ। ବଟ୍ ଜଣେ ଖରାପ ମଣିଷ ବଚପନରୁ ବି ଯଦି ସେ ଇଭିଲ୍ ଥିବ, ତାହେଲେ ତାର ବହୁତ ସାରା ଜିନିଷ ଫ୍ୟାକ୍ଟର ହେଇପାରେ। ଫର୍ ଏକ୍ଜାମ୍ପଲ୍, ତାର ଘରରୁ ସେମିତିଆ ସଂସ୍କାର ମିଳିଥାଇପାରେ, ଆଉ ଯେମିତି ଆମେ ବଡ଼ ହେଉଛୁ, ଆଜିକାଲି ବହୁତ ଛୋଟ ଛୋଟ ପିଲା ବି ବହୁତ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଫୋନ୍ସ ୟୁଜ୍ କରୁଛନ୍ତି। ଆଗରୁ ଏମିତି ଏନଭାୟରମେଣ୍ଟ ନଥିଲା, ଏବେ ଏନଭାୟରମେଣ୍ଟ ବହୁତ ଚେଞ୍ଜ ହେଇଗଲାଣି। ତ ବହୁତ ଛୋଟ ଟାଇମ୍ରୁ ହିଁ ଛୁଆମାନେ ଫୋନ୍ସ, ମୋବାଇଲ ଫୋନ୍ସ ବଗେରା ୟୁଜ୍ କରିକି ବହୁତ ମାନେ କମ୍ୟୁନିଟିରୁ ଇନଫ୍ଲୁଏନ୍ସ ହେଉଛନ୍ତି। ବହୁତ ଭଲ ଜିନିଷ ବି ଯାଉଛି ସୋସିଆଲ ମିଡ଼ିଆରେ, ଆଣ୍ଡ ଇନ୍ ଜେନେରାଲ ଆମେ କେବେ ବି ଟିଭି ଖୋଲିକି ବି ଦେଖୁ ତ ଖରାପ ଜିନିଷ ବି ଆମକୁ ବହୁତ ଦେଖିବାକୁ ମିଳୁଛି, ଆଉ ତାର କିଛି କଣ୍ଟ୍ରୋଲ ରହୁନି। ପେରେଣ୍ଟସ୍ ମାନେ ତାକୁ ଏଭ୍ରିଥିଙ୍ଗ ଦେ କାଣ୍ଟ କଣ୍ଟ୍ରୋଲ, ସୋ ସବୁ କିଛି ସେଇ ସବୁ ଜିନିଷ ବି ଫ୍ୟାକ୍ଟର ପଡ଼ୁଛି ତାଙ୍କର ମେଣ୍ଟାଲି ତାଙ୍କୁ ଚେଞ୍ଜ କରିବାରେ। ଆଣ୍ଡ ଇନ୍ ଜେନେରାଲ ଅଲସୋ ଗୋଟେ ଥାଏ କି ସଙ୍ଗତି କା ଅସର, ତ ଆମେ ଯେମିତିଆ ଟାଇପ୍ ଅଫ୍ ସାଙ୍ଗ ବି ବନେଇବା, ସେମିତିଆ ବି ଆମେ ଚେଞ୍ଜ ହେଇଯିବା। ମାନେ ଗୋଟେ ଭଲ ପେରେଣ୍ଟର ଗୋଟେ ଭଲ ଛୁଆ ବି ବହୁତ ଇଜିଲି ଇନଫ୍ଲୁଏନ୍ସ ହେଇକି ଖରାପ ବି ହେଇଯିବ। ସୋ it's basically about କି କମ୍ୟୁନିଟି, କେମିତିଆ ଟାଇପ୍ ଅଫ୍ ସଙ୍ଗତିରେ ଆପଣ ରହୁଛନ୍ତି, ଆପଣଙ୍କର କମ୍ପାନୀ ମ୍ୟାଟର୍ସ। ଆପଣ ଯେମିତିଆ ଟାଇପ୍ ଅଫ୍ କମ୍ପାନୀରେ ବୁଲିବେ, ସେମିତିଆ ଟାଇପ୍ ଅଫ୍ ହେଇଯିବେ।
ଆମ ପାଖରେ ଅଛନ୍ତି ଜଣେ ବିଶିଷ୍ଟ ସାହିତ୍ୟିକ, ବରିଷ୍ଠ ସାହିତ୍ୟିକ ପ୍ରଫେସର ନୀଳାଦ୍ରି ଭୂଷଣ ହରିଚନ୍ଦନ ସାର୍। ଏଇ ଯେଉଁ କିଛି ଘଟଣା ଗୁଡ଼ିକୁ ଅନୁଧ୍ୟାନ କଲା ପରେ ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି ଯେ ସରି ସରି ଯାଉଛି ମାନବିକତା, ମରି ମରି ଯାଉଛି ମଣିଷ ପଣିଆ, ମଣିଷ ଏବେ ଏବେ ବେଶୀ ହିଂସ୍ର ହେଇଯାଉଛି କି?
ହଁ, ମଣିଷ ବହୁତ ହିଂସ୍ର ହେଇଯାଉଛି। ଆଉ ଯେଉଁ ସାମାଜିକ ଶୃଙ୍ଖଳା ଥିଲା, ସାମାଜିକ ସଂସ୍କାର ଥିଲା, ସିଏ ଆଉ ଥିଲା ଭଳି ମନେ ହେଉନି। ଆମେ ସାମାଜିକ ବ୍ୟବହାର ଶିଖୁଥିଲୁ ଏବଂ କିଭଳି ଭାବରେ ସଂଯମ ରକ୍ଷା କରିବାକୁ ହୁଏ, କିଭଳି ଭାବରେ କଥାବାର୍ତ୍ତା କରିବାକୁ ହୁଏ, କିଭଳି ବ୍ୟବହାର କରିବାକୁ ହୁଏ, ଏଇସବୁ ସେତେବେଳେ ଶିକ୍ଷା ହେଉଥିଲା। ବିଶେଷ ଭାବରେ ସ୍କୁଲମାନଙ୍କରେ ବି ଏଇ ଶିକ୍ଷା ଦିଆଯାଉଥିଲା, ନୈତିକ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା। ତା ଫଳରେ ଆମେ ଗୋଟେ ଶୃଙ୍ଖଳା ଭିତରେ ରହିଥିଲୁ ଏବଂ ବ୍ୟବହାରରେ ଆମର ଗୋଟେ ଶାଳୀନତା ରହୁଥିଲା। ଏବଂ ଆଜିକାଲି ପିଲାମାନେ ଉଚ୍ଛୃଙ୍ଖଳ ଟିକେ ହେଇଯାଉଛନ୍ତି ଏବଂ ସେମାନଙ୍କର କଥାବାର୍ତ୍ତାରେ ଠିକ୍ ଠିକଣା ରହୁନି। କ'ଣ କେତେବେଳେ କାହାକୁ କହିବା କଥା, ନ କହିବା କଥା, ବା କେଉଁ ସ୍ଥାନରେ ସଂଯମ ଆଚରଣ କରିବା କଥା, ସହିଷ୍ଣୁ ହେବା, ଏଇସବୁ କିଛି ନାହିଁ ତାଙ୍କ ସେମାନଙ୍କର। ଏଇଠି ଆଜିକାଲି ପିଲାମାନେ ଟିକେ ନିଶାଗ୍ରସ୍ତ ହେଇଯାଉଛନ୍ତି। ମୁଁ ଭାବୁଛି ଏଇ ନିଶାଟା ବୋଧହୁଏ ଏର ଗୋଟେ ବଡ଼ କାରଣ ହେଉଛି। ଏବଂ ଆଧୁନିକ ଶିକ୍ଷାରୁ କ'ଣ ସେମାନେ ଲାଭ କରୁଛନ୍ତି? ସେ ଶିକ୍ଷିତ ହେବା ବଦଳରେ ଏଇସବୁ ଉଚ୍ଛୃଙ୍ଖଳତା ତା ସାଙ୍ଗରେ ଚାଲି ଆସୁଛି।
ଆଜିର ଆମର ଯେଉଁ ଯୁବପିଢ଼ିମାନେ, ସେମାନଙ୍କ ଭିତରେ କୌଣସି ପ୍ରକାରର ମୂଲ୍ୟବୋଧ ରହୁନି। ସେଥିପାଇଁ ଆମେ ମାନେ ଆମର ଶିକ୍ଷା ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ଦାୟୀ କରିବା, କାହିଁକିନା ସ୍କୁଲରେ କୌଣସି ପିଲାମାନଙ୍କୁ ମୋରାଲ ଏଜୁକେସନ୍ ଯେମିତି ଆଗରୁ ସମସ୍ତଙ୍କୁ ଦିଆଯାଉଥିଲା, ଏବେ କୌଣସି ପ୍ରକାରର ମୋରାଲ ଏଜୁକେସନ୍ ନାହିଁ କି ପିଲାମାନଙ୍କ ଭିତରେ କୌଣସି ପ୍ରକାର ମୋରାଲିଟି ବି ରହୁନି। ସେଥିପାଇଁ ସେମାନେ କ'ଣ କରୁଛନ୍ତି ନା, ଧୀରେ ଧୀରେ ଯେତେବେଳେ ବଡ଼ ହେଉଛନ୍ତି, ତାଙ୍କର ଯେମିତିକି ମାଦକ ଦ୍ରବ୍ୟ ସେବନ କରିବା ଆଉ ସୋସିଆଲ ମିଡ଼ିଆର ବି ଗୋଟେ ବହୁଳ ମାତ୍ରାରେ ବ୍ୟବହାର, ଏସବୁ କରିକି ସେମାନେ କ'ଣ କରୁଛନ୍ତି ନା, ତାଙ୍କର ନିଜର ଯେମିତି ମାନେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ସେଗୁଡ଼ାକ ସେମାନେ ବୁଝିପାରୁନାହାନ୍ତି ଠିକ୍ ଭାବରେ। ତେଣୁ ସେମାନେ କ'ଣ କରୁଛନ୍ତି, ମାନେ ହିଂସ୍ର ହେଉଛନ୍ତି ଆଉ କିଛି ବି ହିଂସାତ୍ମକ କାମ କରିବା ପାଇଁ ସେମାନେ ପଛଘୁଞ୍ଚା ଦେଉନାହାନ୍ତି।
ମୋ ପାଖରେ ଅଛନ୍ତି ଜଣେ ସ୍ୱେଚ୍ଛାସେବୀ ଏବଂ ପରିବେଶବିତ୍ ଡକ୍ଟର ନୀଳ ଲୋହିତ ହରିଚନ୍ଦନ। କମି କମି ଯାଉଛି ମାନବିକତା, ସରି ସରି ଯାଉଛି ମଣିଷ ପଣିଆ, ହଜି ହଜି ଯାଉଛି ମାନବୀୟ ମୂଲ୍ୟବୋଧ। କ'ଣ କାରଣ ହେଇପାରେ? ମଣିଷ ଏତେ ହିଂସ୍ର ହୋଇ ଉଠିଛି କାହିଁକି ଆଜ୍ଞା?
15 ବର୍ଷ ତଳକୁ ଯାଆନ୍ତୁ, ସେତେବେଳେ ଯେଉଁ ଫ୍ୟାମିଲି ସିଷ୍ଟମ୍ ଯେମିତି ଥିଲା, ବାପା ମା ପିଲା ସମସ୍ତେ ଏକାଠି ବସିବା, ଏକାଠି ଖାଇବା, ଯୌଥ ପରିବାର ଥିଲା ବା ଯୌଥ ପରିବାର ବି ନ ହଉ, ବାପା ମା ପିଲା ସେମାନେ ଦୁଃଖ ସୁଖ ହେବା, ଇଏ କରିବା, ସେ ଜିନିଷ ଧୀରେ ଧୀରେ ବହୁତ କମିଗଲାଣି।
ଯୌଥ ପରିବାର ଯୋଉଟା। ଭାବ ବିନିମୟ ହେଇପାରୁନି।
ଭାବ ବିନିମୟ ଆଉ ନାହିଁ, ଇଏ ସ୍ନେହ ଶ୍ରଦ୍ଧାର ବଣ୍ଟନ ଆଉ ନାହିଁ। ବର୍ତ୍ତମାନ ସବୁ ମୋବାଇଲ କେନ୍ଦ୍ରିତ ହେଇଯାଇଛି। ଧୀରେ ଧୀରେ ମୋବାଇଲ ଏବଂ ବର୍ତ୍ତମାନର ଶିକ୍ଷା ଏସବୁ କ'ଣ ହେଉଛି, ମଣିଷକୁ ଆଡ଼େଇ ଦେଉଛି, ଏକା କରିଦେଉଛି। ସେ ଯେଉଁ ଏକଲାପଣର ଯେଉଁ ଭାବନାଟା, ସେଇଟା ତାକୁ ଧୀରେ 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 ହିଂସ୍ର କରିଦେଉଛି। ସମାଜରେ ଆଉ ଗୋଟେ ବଡ଼ ଅଧପତନର କାରଣ ହେଉଛି ନିଶା। ବର୍ତ୍ତମାନ ଯୁବ ସମାଜ ନିଶା ଦ୍ୱାରା କବଳିତ ହେଇସାରିଛି। ତେଣୁ ଇଏ ବଡ଼ ଦୁଃଖଦାୟକ ଅବସ୍ଥାକୁ ଆସିକି ସମାଜ ପହଞ୍ଚିଛି ଆଉ ମଣିଷ ଧୀରେ ଧୀରେ ପରିବାରଠୁ ଆଡ଼େଇ ଯାଉଛି।
ତେଣୁ ଯେତେବେଳେ ପରିବାରଠୁ ଆଡ଼େଇ ଯାଉଛି, ମଣିଷଠୁ ଆଡ଼େଇ ଯାଉଛି, ସେତେବେଳେ ତା ଭିତରେ ସ୍ନେହ ଶ୍ରଦ୍ଧା କୁଆଡ଼ୁ ଆସିବ? ସେ ତ ଗୋଟେ ମେସିନ୍ ଭଳିଆ ହେଇଗଲାଣି। ତେଣୁ ସେ ଯେକୌଣସି ଲୋକଙ୍କୁ ମାରି ଦେଇପାରେ, ଯେ କିଏ ହଠାତ୍ ହିଂସ୍ର ହେଇଯାଇପାରେ।
ଆପଣ ଯଦି ଆଜିକା ସମାଜରେ ଦେଖିବେ, କେଉଁଠି ନା କେଉଁଠି ମାନବିକତାର ବହୁତ କମି ରହୁଛି। ଆଣ୍ଡ ଆଗରୁ ଆମେ ଯେମିତି ଗୋଟେ ସୋସିଆଲ ମିଡ଼ିଆକୁ ୟୁଜ୍ କରୁଥିଲୁ ବହୁତ କିଛି ଭଲ ଜିନିଷ ଶିଖିବୁ, କିନ୍ତୁ ଏବେ ସୋସିଆଲ ମିଡ଼ିଆ ଲୋକ କିଛି କଣ୍ଟେଣ୍ଟ ସର୍ଚ୍ଚ କରୁଛନ୍ତି କିଛି ଗୋଟେ ଭୁଲ ଭ୍ରମ ତାଙ୍କ ଭିତରେ ଆଣିବା ପାଇଁ। ତ ଡେଫିନେଟଲି ମଣିଷ ବହୁତ ହିଂସ୍ର ଦିନକୁ ଦିନ ହେବାରେ ଲାଗିଛି। ଇମୋସନାଲ ଇଣ୍ଟେଲିଜେନ୍ସ ଯେଉଁଟା କହୁ, ବେଳେବେଳେ ନିଜ ଭିତରେ ହିଁ ତା'ର ସୁଧାରତା ଆମକୁ ଆଣିବା ପାଇଁ ପଡ଼େ ଏବଂ ସୋସାଇଟିରେ ଯାହା ହେଉଛି କେଉଁଠି ନା କେଉଁଠି ତା'ର ଚିନ୍ତାଧାରା ସହିତ ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ତେଣୁକରି ମୁଁ ୟା ସହିତ ଏଗ୍ରି ଅଛି କି ଆମେ ସୋସିଆଲ ମିଡ଼ିଆ ଯୁଗ ସହିତ ବହୁତ ଅପଡ଼େଟ୍ ହେବାକୁ ଲାଗିଲୁଣି, କିନ୍ତୁ ଚିନ୍ତାଧାରା ପରିବର୍ତ୍ତନ ଆମେ ନିଜ ଭିତରେ ନିଜେ ହିଁ ଆଣିପାରିବା। ଆମେ ସକାଳୁ ଉଠି ରାତି ଯାଏଁ ଯେଉଁ ବଞ୍ଚୁଛୁ, ତା'ର ଡେଲି ଲାଇଫ୍ ଆମେ ହିଁ ଫିକ୍ସ କରୁଛୁ। କେଉଁଠି ଭୁଲ କରୁଛେ ସେଇଟା ବି ଆମକୁ ଜଣାଅଛି, କିନ୍ତୁ ମଣିଷ ଜାଣିଶୁଣି ସେସବୁ ଜିନିଷ କରୁଛି, କେଉଁଠି ନିଜର ଆବଶ୍ୟକତା ପୂରଣ କରିବା ପାଇଁ, କେଉଁଠି ନିଜକୁ ସାଟିସ୍ଫିକେସନ୍ ଦେବା ପାଇଁ। ତେଣୁକରି ସେ ଜିନିଷ ଯେତେବେଳେ ଆମେ ନିଜେ ଚାହିଁବା ଆମ ଭିତରୁ ଦୂରୀଭୂତ କରିବା ପାଇଁ, ଆମେ ନିଜେ ହିଁ ପରିବର୍ତ୍ତନ ତାକୁ କରିପାରିବା। କାହା ଦ୍ୱାରା ଏଇଟା ହେଇପାରିବନି। କିନ୍ତୁ ବେଳେବେଳେ ମୋତେ ଲାଗେ କି ଗଲତ ସଙ୍ଗତ ବେଳେବେଳେ ହୁଏ, କିନ୍ତୁ ଗଲତ ସଙ୍ଗତ ହେଇପାରୁଛି, କିନ୍ତୁ ଭଲ ସଙ୍ଗତ ଦ୍ୱାରା କିଛି ଭଲ ହେଇପାରୁନି। ତେଣୁକରି ମୁଁ ଚାହିଁବି କି ସନ୍ତୁଳିତ ଜୀବନ ପାଇଁ ନିଜର ଚିନ୍ତାଧାରାକୁ ସନ୍ତୁଳିତ ନିହାତି କରିବା ଦରକାର।
ଆମ ପାଖରେ ଅଛନ୍ତି ଜଣେ ଅବସରପ୍ରାପ୍ତ ପୋଲିସ ପ୍ରଶାସକ ତଥା ଜଣେ ବିଶିଷ୍ଟ ସାହିତ୍ୟିକ ସୂର୍ଯ୍ୟମଣି ତ୍ରିପାଠୀ ସାର୍। ସାର୍, ବର୍ତ୍ତମାନ ସ୍ଥିତି ପରିସ୍ଥିତିକୁ ଅନୁଧ୍ୟାନ କଲେ ଗୋଟେ ପ୍ରସଙ୍ଗ ଆସୁଛି ଏବଂ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି, ମଣିଷ ଏବେ ଏବେ ବେଶୀ ହିଂସ୍ର ହେଇଯାଉଛି କି?
ଆଦିମ ଯୁଗରୁ ମଣିଷ ହିଂସ୍ର ଥିଲା, ଏବେ ବି ହିଂସ୍ର ଅଛି ଏବଂ ମୋ ବିବେଚନାରେ ଶିକ୍ଷିତ ମଣିଷ ଅଧିକ ହିଂସ୍ର ହେଇ ଉଠୁଛି। ଆଗରୁ ସାଧାରଣ ମାନବ ନିଜର ଖାଦ୍ୟ ସଂଗ୍ରହ କରିବା ପାଇଁ ହିଂସ୍ର ହେଉଥିଲା, ନିଜର ନାରୀଟି ଉପରେ ଯଦି ଆଉ କିଏ ହସ୍ତକ୍ଷେପ କରୁଥିଲା ସେଥିରେ ସେ ହିଂସ୍ର ହେଉଥିଲା। କିନ୍ତୁ ଏବେ ମଣିଷର ଅଭାବ ଏତେ ବେଶୀ ହେଇଯାଇଛି ଯେ ସମସ୍ତ କଥାକୁ, ସମସ୍ତ ପ୍ରକୃତିକି, ସମସ୍ତ ଜୀବଜଗତକୁ, ସମସ୍ତ ବର୍ଣ୍ଣାଢ଼୍ୟ ଧନକୁ, ସମସ୍ତ ଉପକରଣକୁ ଆପଣାର କରିନେବା ପାଇଁ ହିଂସ୍ର ହେଉଛି। ଆମର ସବୁ ଗାଁରେ ବହୁ ପୁରାତନ କାଳରୁ ଗୋଟେ ଭାଗବତ ଟୁଙ୍ଗିର ପ୍ରଚଳନ ଥିଲା। ଭାଗବତ ଟୁଙ୍ଗିର ପ୍ରଚଳନର ଅର୍ଥ ଏହା ନୁହେଁ ଯେ ସେଠି କେବଳ ଭାଗବତ ଶିକ୍ଷା ଦିଆଯାଉଥିଲା ବା ପାଠ କରାଯାଉଥିଲା। ସେଠି ସମସ୍ତ ଅଷ୍ଟାଦଶ ପୁରାଣ ପାଠ କରାଯାଉଥିଲା। ସେଠି ପଣ୍ଡିତ ଲୋକମାନେ ଧର୍ମ କ'ଣ, ଶାନ୍ତି କ'ଣ, ଅହିଂସା କ'ଣ ଏ ବିଷୟରେ ବି ପ୍ରବଚନ ଦେଉଥିଲେ, ଲୋକମାନଙ୍କୁ ବୁଝାଉଥିଲେ। ଲୋକମାନେ ସବୁ ଲୋକ ଯେ ସେଥିରେ ଜ୍ଞାନୀ ହେଇଯାଉଥିଲେ ବା ସହଜ ସରଳ ମଣିଷ ହେଇଯାଉଥିଲେ ଏକଥା ମୁଁ ଦାବି କରୁନାହିଁ, କିନ୍ତୁ ଏକଥା ନିଶ୍ଚୟ ଦାବି କରିବି ଯେ ସେତେବେଳେ ତା'ର ପ୍ରଭାବରେ ଲୋକମାନେ କିଛିଟା ପ୍ରଭାବିତ ହେଉଥିଲେ, ଯାହା ଆଜିର ଦୁନିଆରେ ଦେଖିବାକୁ ମିଳୁନାହିଁ। ଘରୁ ବାହାରିଲେ ମନୋରଞ୍ଜନ ପାଇଁ ଯେତେବେଳେ ଆମେ ସିନେମା ହଲ୍ରେ ପାଦ ଦେଉଛୁ, ସେତେବେଳେ ଦେଖୁଛୁ ପ୍ରଥମେ ହିଂସା, ଭୟଙ୍କର ହିଂସା, ଯୁଦ୍ଧ, ମରାମରି, ଏ ବୋମା ଫୁଟିବାଠୁ ଆରମ୍ଭ କରି ବନ୍ଧୁକ ଚାଳନା ପର୍ଯ୍ୟନ୍ତ ସବୁ କଥା ଆମେ ସେଠି ଦେଖୁଛୁ। ଏବଂ ଯେଉଁ ଲୋକ ତାର ପରିଶେଷରେ ସିନେମାର ଯେଉଁ ଶାନ୍ତିର ବାର୍ତ୍ତା ଟିକେ ପ୍ରଚାର କରାଯାଉଛି, ଯାହା ଯଦିଓ ତାହା ଅତ୍ୟନ୍ତ ଗୌଣ, ସେ ବାର୍ତ୍ତାକୁ ଯିଏ ଗ୍ରହଣ କରୁଛି ସେ ଭଲ ମଣିଷ ହେଉଛି। କିନ୍ତୁ ବହୁତ ଲୋକ ତାର ହିଂସା ପଥଟାକୁ ଆଦରି ନେଉଛନ୍ତି। ଆଜିକାଲି ମୁଁ ଜଣେ ପୁଲିସ ଅଫିସର ଭାବରେ ମୁଁ ଦେଖୁଛି ରାସ୍ତା ଉପରେ ଖଣ୍ଡା ବୁଲୁଛି, ରାସ୍ତା ଉପରେ ଗୁଳି ଫୁଟୁଛି, ରାସ୍ତା ଉପରେ ନାରୀ ନିର୍ଯାତନା ହେଉଛି। ୟାର ପ୍ରରୋଚନା ଆସୁଛି ଆମର ଏଇ ସମାଜ ଭିତରୁ। କାରଣ ଆମେ ସମସ୍ତେ ସ୍ୱୀକାର କରିବା ଯେ ମଣିଷ ଗୋଟିଏ ସାମାଜିକ ପ୍ରାଣୀ। ସମାଜ ଭିତରୁ ଯଦି ସେ ନ ଶିଖୁଛି ତା ଆଉ କେଉଁଠୁ ଶିଖୁଛି? ତେଣୁ ଏ ସମାଜର ବର୍ତ୍ତମାନ ସମୟ ଆସିଛି, ତା'ର ଗତି ପରିବର୍ତ୍ତନ ହେବା ଉଚିତ, ଦିଗ ପରିବର୍ତ୍ତନ ହେବା ଉଚିତ। ଗୋଟେ ସୁସ୍ଥ ସୁନ୍ଦର ସମାଜ ଗଠନ କରିବାକୁ ହେଲେ ଆମକୁ ସମସ୍ତଙ୍କୁ ସେଥିପାଇଁ ଚେଷ୍ଟା କରିବାକୁ ପଡ଼ିବ, କାରଣ ଆମେ ସମସ୍ତଙ୍କର ସେଥିପାଇଁ ଦାୟିତ୍ୱ ଅଛି। ଏ ଦାୟିତ୍ୱକୁ ଅବହେଳା କଲେ ସମାଜ ଧ୍ୱଂସ ହେଇଯିବ, ଏଥିରେ ସନ୍ଦେହ ନାହିଁ।
ଆମ ପାଖରେ ଅଛନ୍ତି ରଚୟିତା ରଚିସ୍ମିତା ଷଡ଼ଙ୍ଗୀ। ସେ ଜଣେ ଗବେଷକ, ନବୀକରଣ ଯୋଗ୍ୟ ଶକ୍ତି ତାକୁ ଆଧାର କରି ସେ ତାଙ୍କର ଗବେଷଣା ଚଳାଇଛନ୍ତି। ଏବଂ ଯେ ମଣିଷ ଏବେ କ'ଣ ଏତେ ହିଂସ୍ର ହେଇଯାଉଛି କାହିଁକି?
ମେନଲି ମୋର ଇଣ୍ଟରାକ୍ସନ୍ ରହୁଛି ଷ୍ଟୁଡେଣ୍ଟମାନଙ୍କ ସାଥିରେ। ସୋ ମୁଁ କହିବି ଆପଣଙ୍କୁ କି ମାନେ ଟିନେଜର ଆଉ ମାନେ ଯେଉଁମାନେ କି ମାନେ ଅପକମିଂ ଏଜ୍ ବ୍ୟାଣ୍ଡ, ଯେଉଁଟାକି ମାନେ ଆମର 20ରୁ ମାନେ 40 ଭିତର ପିଲାଙ୍କ ସାଥିରେ ମୁଁ ରେଗୁଲାରଲି ଇଣ୍ଟରାକ୍ଟ କରୁଛି ଆମ ୟୁନିଭର୍ସିଟି ପ୍ରେମାଇସେସରେ। ଆମେ ଅର୍ଲିୟର ଜେନେରେସନରେ ବହୁତ ଷ୍ଟ୍ରଗଲ୍ ଫେସ୍ କରିପାରୁଥିଲୁ, ଫେଲିୟରଟା ଏତେ ମାନେ ଷ୍ଟ୍ରିଞ୍ଜେଣ୍ଟ ନଥିଲା। କିନ୍ତୁ ଆଜିକାଲି ଆମର ଏଜୁକେସନ୍ ସିଷ୍ଟମ୍ ବି ଆପଣ ଦେଖୁଛନ୍ତି କି 99% ମାର୍କସ୍ नहीं ତ 100% ମାର୍କସ୍ ରଖିଲେ ବି ଦେନ୍ ବି ପ୍ୟାରେଣ୍ଟସ୍ କହୁଛନ୍ତି କି then we have to do even better. ଯେଉଁ ଜିନିଷରେ କରୁଛ, you have to be very top. ସେଟା କିଛି ମାନେ there is no mistake with that system, but problem ହେଉଛି କି students have expectations from themselves. Every failure is a learning process, so learning process ଉପରେ ବେଶୀ ଏମ୍ଫାସିସ୍ ଦେବା କଥା। ଯେତେବେଳେ ସେମାନେ ସେଇ ଏକ୍ସପେକ୍ଟେସନକୁ ମିଟ୍ କରିପାରୁନାହାନ୍ତି at any point of life, ସେମାନେ ଭାବୁଛନ୍ତି ନୋ, ତାପରେ ମୋର କାହିଁକି ହେଲାନି, ୱାଇ ମାନେ ସେଇ କ୍ୱେଶ୍ଚିନ୍ଟା ନିଜକୁ ନିଜେ ମାନେ ଯେତେବେଳେ ପଚାରୁଛନ୍ତି, ଦେନ୍ ବେଶୀ ହିଂସ୍ର ହେଇଯାଉଛନ୍ତି ଆଣ୍ଡ ବେଶୀ ଆଗ୍ରେସିଭ୍ ହେଇଯାଉଛନ୍ତି। ଏଣ୍ଟାୟାର ଲାଇଫଟା it's a journey. Destination ପହଞ୍ଚିଗଲେ ତ ସରିଗଲା, but everybody aims at the destination. ଆମେ କ'ଣ ହବୁ, ଆମେ ଆଜି ଏୟା ହବୁ, ସେୟା ହବୁ, ବଟ୍ ଜର୍ଣ୍ଣିଟାକୁ ଏନ୍ଜୟ କରିବା, ସେଇଟା ଆମେ ଶିଖିବା କଥା।
ମୋ ପାଖରେ ଅଛନ୍ତି ଜଣେ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଆଦିକନ୍ଦ ସାହୁ ସାର୍। ଏଇ ମଣିଷ ଭିତରେ ଏତେ ରାଗ, ଏତେ କ୍ରୂରତା, ଏତେ ହିଂସା ଆସୁଛି କାହିଁକି ଆଜ୍ଞା?
ଆଗାମୀ ଦିନ ପୃଥିବୀ ମଣିଷ ପାଇଁ ଅର୍ଥପୂର୍ଣ୍ଣ ହୋଇ ରହିବ ନାହିଁ। ବାପ ପୁଅକୁ ଚିହ୍ନିବ ନାହିଁ, ପୁଅ ବାପକୁ ଚିହ୍ନିବ ନାହିଁ, କେହି କାହାକୁ କୂଳେଇ ନେବେ ନାହିଁ। ସବୁ ନିଷ୍ପ୍ରାଣ କାମ କରା ମେସିନ୍ ପଟେ ପଟେ ପାଲଟିଯିବେ, କାମ କରା କମ୍ପ୍ୟୁଟର। ଆମେ ଦୁବାଇରେ ଯାଇକି ଯେଉଁ ସାଇବର କୁଲି ହେଇଛନ୍ତି ତା କ'ଣ କି? ଯେଉଁ ପୃଥିବୀକୁ ଆମେ ବାପ ଅଜାର ସୁନ୍ଦର ପୃଥିବୀଟିକୁ ଆମେ ହଜେଇ ଦେଲେ, ଆଖିରୁ ଲୁହ ଆସୁଛି। ସେଦିନ ସେ ଗାଁର ସେ ଜୀବନ ଗଲା କୁଆଡ଼େ? ଆଜି ପଶ୍ଚାତାପ କରୁଛନ୍ତି ସତରେ, କିନ୍ତୁ କେହି ପୁଣି ଫେରି ଯାଇପାରୁନାହାନ୍ତି। ଆଉ ଗୋଟେ ସୁଖବାଦୀ ଜୀବନ ପଛରେ ଧାଇଁବାର ନିରର୍ଥକ ପାଗଳାମି ଆଧୁନିକ ମଣିଷକୁ ଯେଉଁ ପାଗଳ କରିଛି। କମ୍ପ୍ୟୁଟର ଭଳି ଚଳପ୍ରଚଳ କରୁଥିବା ମେସିନ୍ ପଟେ ଆବେଗବିହୀନ ଆଜି ଗୋଟେ ବୁଦ୍ଧିନିଷ୍ଠ ପୃଥିବୀ ଆଡ଼କୁ ମଣିଷ ଧାଇଁ ଯିବାର, ଧର୍ମ ନାଁରେ ଘୃଣା ବଢ଼ୁଛି, ମଣିଷ ତା ଲୋପ ପାଇଯାଉଛି।
ଯେହେତୁ କି କମ୍ୟୁନିକେସନ୍ ବହୁତ କମ୍ ହେଇଗଲାଣି ପରସ୍ପର ସହିତ, ଆଉ ସେକେଣ୍ଡ ହେଉଛି ବେଶୀ ସୋସିଆଲ ଏଫେକ୍ଟ, ସୋସିଆଲ ମିଡ଼ିଆର ଏଫେକ୍ଟ ରହୁଛି, ଆଉ ତାପରେ ଆଇସୋଲେସନ୍। ସବୁଠୁ ଇମ୍ପୋର୍ଟାଣ୍ଟ ରିଜନ୍ ହେଉଛି ଲୋକମାନେ କାହିଁକି ହିଂସ୍ରକ ହେଉଛନ୍ତି ବର୍ତ୍ତମାନ ସୋସାଇଟିରେ, ସେଇଟା ହେଉଛି ଆଇସୋଲେସନ୍ ଆଉ କମ୍ୟୁନିକେସନ୍ର ଅଭାବ। ଯଦି ଆମ ପାଖରେ ସଫିସିଏଣ୍ଟ କମ୍ୟୁନିକେସନ୍ ରହିବ, ସେଇଟା ଫ୍ୟାମିଲି ଭିତରେ ହଉ କି ଫ୍ରେଣ୍ଡସ୍ମାନଙ୍କ ସହିତ ହଉ କି ଆମ ଆଖପାଖରେ ନେବରମାନଙ୍କ ସହିତ ହଉ, ସୋସାଇଟିରେ କମ୍ୟୁନିକେସନ୍ ଯେତିକି ଅଧିକ ରହିବ, ଆମ ଭିତରେ ସେତିକି ଆମର ହିଂସ୍ରକ ଭାବନାଟା କମିବ।
ଭାବନାଟା କମିବ।
ତିନିଟା କାରଣ ଏଥିପାଇଁ ଆକ୍ଚୁଆଲି ଦାୟୀ। ପ୍ରଥମଟା ହେଉଛି ଏଜୁକେସନ୍, ସେକେଣ୍ଡଟା ହେଉଛି ଲିଡରସିପ୍, ଥାର୍ଡ଼ ହେଉଛି ପ୍ରୋହିବିସନ୍ ପଲିସି ବା ଯେଉଁ ମାଦକ ଦ୍ରବ୍ୟ ସେବନ। ଏଇ ତିନିଟା ଜିନିଷ ଉପରେ, ଏଇ ତିନିଟା ଜିନିଷ ପାଇଁ ମଣିଷ ହିଂସ୍ର ହେଉଛି। ପୃଥିବୀ ସାରା ଲୋକ କାହିଁକି ମହାତ୍ମା ଗାନ୍ଧୀକି ପୂଜା କରୁଛନ୍ତି? କାରଣ ଅହିଂସା ସେ ବୁଝୁଥିଲେ ଅହିଂସା କ'ଣ, କିନ୍ତୁ ଆସ୍ତେ ଆସ୍ତେ ଆମ ଦେଶରେ ଯାହା ହେଉଛି ଆପଣମାନେ ଦେଖୁଛନ୍ତି। ଆଉ ତୃତୀୟ କଥା ହେଲା ଯେ ଯଦି ପ୍ରୋହିବିସନ୍ ଆମ ଷ୍ଟେଟ୍ରେ କରାଯାଏ, ବହୁତ କିଛି ଅଂଶରେ ମଣିଷର ଯେଉଁ ହିଂସାଟା କମିଯିବ।
ଲାଇଫ୍ ଷ୍ଟାଇଲ୍ ଯେଉଁ ବଦଳି ଯାଇଛି, ଲାଇଫ୍ ଷ୍ଟାଇଲ୍ ଏଇଥିପାଇଁ ବଦଳି ଯାଇଛି କହୁଛି ଯେ ମାନେ ପିଲାଦିନେ ଆମେମାନେ ସବୁ ସନ୍ଧ୍ୟାବେଳେ ପ୍ରେୟାର କରୁଥିଲୁ, ଗୋଟେ ଆଧ୍ୟାତ୍ମିକତା ଆଡ଼କୁ ଆମର ମାନସିକତା ଯାଉଥିଲା। ମଣିଷ ଥରେ ଆଧ୍ୟାତ୍ମିକତା ଆଡ଼କୁ ଚାଲିଗଲେ ତାପରେ ଏ ଯେଉଁ ହିଂସ୍ରତାଟା ଟିକେ ଟିକେ କମିଯାଏ ବୋଧହୁଏ। ବର୍ତ୍ତମାନ ସେସବୁ ନାହିଁ। ବାପା ମା' ଚାକିରି କରିଛନ୍ତି, ପିଲାକୁ ଏକୁଟିଆ ଘରେ ଛାଡ଼ି ଦେଉଛନ୍ତି, ମୋବାଇଲରେ ଦିନ ସାରା ସେ ରହୁଛି। ଆଉ ତାପରେ ବାପା ମାଆଙ୍କର ଗୋଟେ ହାୟର ଏକ୍ସପେକ୍ଟେସନ୍ ସବୁବେଳେ ରହୁଛି, ତା ପିଲା ଏଇଟା କଲା, ମୋ ପିଲା ଏଇଟା କରିବ। ସେ ଯେଉଁ ଏକ୍ସପେକ୍ଟେସନ୍କୁ ନେଇକି ଏ ପିଲାମାନେ ବି ସେଇ ବାଟରେ ଯାଉଛନ୍ତି ଏବଂ ଯଦି ଫେଲିଓର ହେଲା ସେମାନେ ଫ୍ରଷ୍ଟ୍ରେସନ୍, ଫ୍ରଷ୍ଟ୍ରେସନ୍ ପରେ ତାପରେ ହିଂସ୍ରତା। ଏସବୁ ଗୋଟେ ଗୋଟେ ଷ୍ଟେଜ୍ ସେମାନଙ୍କର। ଆମେ ଯେଉଁ କହୁଥିଲୁ ଯେ ମୋତେ ଏତେ କି ଶିଖାଅ ସାହିଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ, ଧନ ଜନ କିଛି ଲୋଡ଼ା ନାହିଁ, ଗୋଟେ ମଣିଷ ହେବା ଦରକାର ପ୍ରଥମେ।
ଭୁଲି ଯାଇ ସେ ଚେନାଏ ହସ, ମୁହଁଟା ଲାଗୁଛି ହିଂସ୍ର। ସିଏ ଆମ ଗାଁ ନହେଲେ ତମ ଗାଁ ସରପଞ୍ଚ ହରି ମିଶ୍ର। ଜଳୁଛି ମଣିଷ ଦେଖି ଅନ୍ୟ ହସ, ଜଳୁଛି ମଣିଷ ଦେଖି ଅନ୍ୟ ହସ, ନ ସହେ ପଡ଼ୋଶୀ ସୁଖ। କରଇ ତୁଳନା ପର ଘରେ ସୁନା, ନିର୍ଦ୍ଧନ ଶୁକାଏ ମୁଖ। ପର ଗାଡ଼ି ଚଢ଼ା ଦିଏ ହୃଦୟ ପୀଡ଼ା, ପର ଗାଡ଼ି ଚଢ଼ା ଦିଏ ହୃଦୟ ପୀଡ଼ା, ପାଦ ଚଲାଯାଏ ଜଳି। ହିଂସା ଦୋଷବାଦ କରେ ବରବାଦ, ଅଯଥାରେ କରେ କଳି। ପିଅନର ପୁତ୍ର ପାଠରେ ସର୍ବତ୍ର, ଆରେ ପିଅନରେ ପୁତ୍ର ପାଠରେ ସର୍ବତ୍ର ପ୍ରଥମରେ ତାର ନାମ, ଅଫିସର ହୁଏ ଖାଲି ଗରଗର ନିକମା ନିଜ ସନ୍ତାନ। ସାହୁ ଘର ବୋହୂ ଯୌତୁକ ଭାଉ, ଆରେ ସାହୁ ଘର ବୋହୂ ଯୌତୁକ ଭାଉ, ହୁଣ୍ଡା ସିଟି ସାଙ୍ଗେ ଜାଗା, ନନ୍ଦ ନନ୍ଦିଆଣି ମୁଣ୍ଡକୁ ପିଟନ୍ତି, ଆରେ ଆପଣା ପୁଅ ଅଭାଗା, ତାଙ୍କ ଆପଣା ପୁଅ ଅଭାଗା। ଧନ ଓ ସମ୍ପତ୍ତି ଜାଗା ପ୍ରତିପତ୍ତି, ତା ସାଙ୍ଗରେ ରାଜନୀତି, ହିଂସା ପ୍ରତି ହିଂସା, ଅନ୍ୟର ଦୁର୍ଦ୍ଦଶା ଆଣେ ଜୀବନରେ ଭୀତି। ଥରୁଟିଏ ଶୁଣ ହେଚକା ନୟନ, ଥରୁଟିଏ ଶୁଣ ହେଚକା ନୟନ, ମଣିଷକୁ ଦେଖା ବାଟ, ଭୁଲିବାଦ ହିଂସା ଲଭୁତବ ଦିଶା, ଭୁଲିବାଦ ହିଂସା ଲଭୁତବ ଦିଶା, ରହୁ ଅହିଂସା ଅତୁଟ, ରହୁ ଅହିଂସା ଅତୁଟ।
ହଁ ଦର୍ଶକ ବନ୍ଧୁ, ସତ ଭିତରେ ଅଛି ସ୍ୱର୍ଗୀୟ ସୁଷମା ଆଉ ମିଛ ଭିତରେ ଅଛି ମାୟାର ମରିଚିକା। ସେବା ଓ ଧର୍ମ ଭିତରେ ଅଛି ତ୍ୟାଗ ଆଉ ସମର୍ପଣ, ଅଧର୍ମ ଓ ସ୍ୱାର୍ଥ ଭିତରେ ନିହିତ ଅଛି ହୀନ ଓ କୁତ୍ସିତପଣ। କିନ୍ତୁ ସ୍ରଷ୍ଟାଙ୍କର ଶ୍ରେଷ୍ଠ ଜୀବ ମଣିଷ ହିସାବରେ ଆମକୁ ମନେ ରଖିବାକୁ ହେବ ଯେ ଅନେକ ଜନ୍ମ ତପ ବଳେ ଏ ମାନବ ଜନ୍ମ ମହିତଳେ। ଚାଲନ୍ତୁ ନା ବୁଝିବା ମନର ମହାନତା, ଖୋଜିବା ସମ୍ପର୍କର ନିବିଡ଼ତା, ଅନୁଭବ କରିବା ଆତ୍ମା ଅନ୍ତରାତ୍ମାର ଦିବ୍ୟ ଆକର୍ଷଣ। ମାନ ଅଭିମାନକୁ ନେଇ ରୁଷିବା, ମନ ଖୋଲି ହସିବା, ସ୍ନେହ ଓ ସରାଗକୁ ନେଇ ହୃଦୟ ବିଲରେ ଚଷିବା। ଚାଲନ୍ତୁ ନା ଆମେ ସମସ୍ତେ ସତ୍ୟର ପୂଜାରୀ ହେଇଯିବା, ଅହିଂସାର ଅସ୍ତ୍ରକୁ ଉଠାଇବା, ପୁଣି ଥରେ ସ୍ୱାଧୀନ ହେବା ପାଶବିକତାର ପ୍ରବୃତ୍ତି ଫାଶରୁ। ନମସ୍କାର।